ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଅଛି, ପତ୍ରଟାକୁ ପ୍ରଥମେ ସାରିଦେବା, ତାପରେ ଆପଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମସ୍ୟାର ସମାଧାନର ସୂତ୍ର କହିବି। କିନ୍ତୁ ମୋର କହିବାର କଥା, ଯେଉଁମାନେ କି ନିଯୁକ୍ତି ଆପଏଣ୍ଟମେଣ୍ଟ କଥା ପଚାରିବେ, ଦୟାକରି ମୋର ବିନୀତ ଅନୁରୋଧ, ତାଙ୍କର ଯୋଗ୍ୟତା କହିବେ। ପ୍ରଥମ ଚିଠି ପଢ଼ିବା। ଇଏ ଲେଖିଲେ ଐଶ୍ୱର୍ଯ୍ୟା ରାୟ, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋର ରାଶି ନକ୍ଷତ୍ର 23/10। ମୁଁ 4 ମାସ ତଳେ ଆପଣଙ୍କୁ ପଚାରିଥିଲି, ଆପଣ ବିବାହ କଥା କହିଥିଲେ, ପ୍ରପୋଜାଲ ଆସିଛି, ଦୟାକରି କ୍ଷମା କରିବେ, କେଉଁ ତାରିଖରେ ବିବାହ କଲେ ମୋ ପାଇଁ ଶୁଭପ୍ରଦ ହେବ? ଦେଖନ୍ତୁ, ବିବାହ ଯୋଗ ବର୍ତ୍ତମାନ ଚାଲିଛି, ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଅଛି। ପୁଣି ମାଘ ମାସ 15/1/2022ରୁ 28/2/2022, କାହିଁକିନା ମାର୍ଚ୍ଚ ମାସରେ ପଞ୍ଜିକାର ଯୋଗ ନାହିଁ। ପୁଣି ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକାରେ ମଧ୍ୟ 17/4/2022 ଠାରୁ 17/7/2022 ପର୍ଯ୍ୟନ୍ତ ଗୁଡ଼ାଏ ଯୋଗ ଅଛି। ଏହି ସମୟ ମଧ୍ୟରେ ବିବାହ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦ୍ୱିତୀୟ ଚିଠିଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜ୍ଞା, ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି। ମୁଁ ବିଜୟ ଲାଭ କରିବି କି? କିଛି ଉପାୟ, କିଛି ଉପଦେଶ ମୋତେ ଦେବେ କି? ଦେଖନ୍ତୁ, ମକର ରାଶି ପାଇଁ ଆପଣଙ୍କର ଯେଉଁ 19 ତାରିଖରେ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ। ବୃହସ୍ପତି ଅତ୍ୟନ୍ତ ଶୁଭ ଅବସ୍ଥାରେ 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଏଣୁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେଲା। ଏହି ଶୁଭ ସମୟ ମକର ରାଶିରେ 3ଟି ନକ୍ଷତ୍ର ହୁଏ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଗୋଟିଏ ପ୍ରିନ୍ସିପଲ୍ କରନ୍ତୁ, ଘର ଘର ବୁଲନ୍ତୁ, ପ୍ରତି ଭୋଟରଙ୍କ ସହିତ ଏବୁଠୁ ଆରମ୍ଭ କରନ୍ତୁ, ଇଲେକ୍ସନ୍ ଡିକ୍ଲେୟାର ହେଉ କି ନ ହେଉ ତାରିଖ, ତା ବ୍ୟତୀତ ଦୈନନ୍ଦିନ ସରସ୍ୱତୀ ମନ୍ତ୍ରକୁ 11 ଥର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଇଏ ଗୋଟିଏ ପ୍ରିନ୍ସିପଲ୍। କାହା ବିରୁଦ୍ଧରେ କହିବେ ନାହିଁ, ନିଜେ କ'ଣ କରିପାରିବେ ବା କରିବା ପାଇଁ କ'ଣ ଯତ୍ନବାନ ହେବେ ତାହା ହିଁ କହିବେ। କାହାକୁ କଟୁ ସମାଲୋଚନା କରିବାର ନାହିଁ କି ଲିଫଲେଟ୍ ବା ପାମ୍ପଲେଟ୍ସ ଆପଣଙ୍କର କିଛି ବାଣ୍ଟିବେନି। ଘର ଘର ବୁଲିବେ, ପ୍ରତ୍ୟେକ ଭୋଟରଙ୍କ ସହିତ ସମ୍ପର୍କ ରଖିବେ, ବିରୋଧରେ କାହାକୁ କହିବେ ନାହିଁ, ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଯେଉଁଦିନ ନିର୍ବାଚନ ସେଇଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ। ବିଜୟ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ତାର ହଉଛି ମକର ରାଶି।
କର୍କଟ 7/4, 8/4, 9/4।
ନା, ମକର ରାଶି।
ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ।
ନା ଆଜ୍ଞା, ସେ ମକର ରାଶି ଆଜ୍ଞା।
ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣ ମକର, 23/10 ଧନିଷ୍ଠା ମକର।
ଆଜ୍ଞା।
ନମ୍ବର କେତେ ଆଜ୍ଞା? 21 ନା 22 ନା 23?
ଆଜ୍ଞା।
21 ନକ୍ଷତ୍ର ନା 22 ନକ୍ଷତ୍ର ନା 23 ନକ୍ଷତ୍ର?
21/10।
ଆଜ୍ଞା।
ଉତ୍ତରାଷାଢ଼ ମକର, 21/10।
ଆଜ୍ଞା ହଁ, କ'ଣ ଜାଣିବେ ସାର୍?
ସାର୍, ସେ ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ କରିବ ଆଜ୍ଞା?
ଲଭ୍ ତ କରିସାରିଲାଣି, କରିବେ କ'ଣ? ମକର ରାଶି ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଧୃତ ଆଜ୍ଞା। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁକରି ଇଏ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ନିଜ କାର୍ଯ୍ୟ ହାସଲ କରିନେବେ। ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ପ୍ରେମ ବିବାହ ସୁନିଶ୍ଚିତ, କିନ୍ତୁ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯେହେତୁ କି ମକର ରାଶିରେ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା? 17/8 ଅନୁରାଧା ବିଛା।
ଆଜ୍ଞା, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛି, ହବ କି ନାହିଁ?
ହବନି ଆଜ୍ଞା, କ୍ଷମା କରିବେ। ବିଛା ରାଶିର ଅତ୍ୟନ୍ତ ଖରାପ ସମୟ ଚାଲିଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସିଏ ଆପଣଙ୍କର ରଜା ହୁଅନ୍ତୁ କିମ୍ବା ରଙ୍କ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ନାଇଟ୍ ୱାଚର ହୁଅନ୍ତୁ କିମ୍ବା କୌଣସି ଉଚ୍ଚ କ୍ଷମତା, ବର୍ତ୍ତମାନ ବିଛା ରାଶି ପାଇଁ ଭଲ ସମୟ ଚାଲିନି। ବିଭିନ୍ନ ପ୍ରକାର କାରଣ ଦର୍ଶାଇ କୃତ୍ରିମ ପ୍ରତିବନ୍ଧକ, କିନ୍ତୁ ହବ ସମୟ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. କେବେ ହବ ଲେଖନ୍ତୁ, 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ 25/6/2022 ମଧ୍ୟରେ ମନପସନ୍ଦର ସ୍ଥାନକୁ ବିଭିନ୍ନ ଦୃଷ୍ଟିକୋଣକୁ ବିଚାର ବିମର୍ଶ କରାଯାଇ ସ୍ଥାନାନ୍ତରିତ ହେବା ନିଶ୍ଚିତ। କିନ୍ତୁ ସେହି ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ ଫଳ ଆପଣ ଭୋଗ କରିବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ତୁଳା ରାଶି।
14/7, 15/7, 16/7, ଚିତ୍ରା, ସ୍ୱାତି, ବିଶାଖା।
14/7।
ଚିତ୍ରା ତୁଳା, କ'ଣ ଜାଣିବେ?
ଆଜ୍ଞା, ଝିଅର ବାହାଘର କଥା।
ଲେଖନ୍ତୁ ଲେଖନ୍ତୁ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ, ଯେହେତୁ କି ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ 20 ତାରିଖ ଦିନ ଯେଉଁ ବୃହସ୍ପତି ଚଳନ ହେଲେ ମକରରୁ କୁମ୍ଭ ରାଶିକୁ, ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ଗୁରୁ ଶୁଦ୍ଧି ରହିଲା। ଏଣୁ ଏହାଙ୍କ ପାଇଁ ଆପଣଙ୍କର ଯେଉଁ ଜୀବନ ସାଥୀର ରାଶି ତୁଳା, ଲେଖନ୍ତୁ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଲେଖାଯାଇଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ଭଲ ଚାଲିଛି, ଏଇ ଯେଉଁ ରାଶିମାନଙ୍କର କଥା କହିଲି, ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ଲେଖନ୍ତୁ ତାରିଖ 14/4/2022, ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ସେଇ ତାରିଖ ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାତିନି 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା? 8/4, ପୁଷ୍ୟା, କର୍କଟ।
ଆଜ୍ଞା, ତାର ଏବେ ମେଟ୍ରିକ ପରୀକ୍ଷା ଦବ। ପାସ୍ ହବ କି ନାହିଁ?
ଭଲ କରିବ। ଭଲ କରିବ, କିନ୍ତୁ ପ୍ରମୋଦ ପାତ୍ର କହିଲେ ବୋଲି ବହିକି ହାଲମନାରେ ବନ୍ଦ କରିକିରି ଟିଭି କ୍ରିକେଟ ଦେଖିଲେ ହବନି।
ନାଇଁ। ତାର ଭବିଷ୍ୟତ।
ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can you get it? ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ କି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି। ପ୍ରତ୍ୟେକ ବିଷୟରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ, ଆପଣ ସନ୍ଦେହ କରିବାର ନାହିଁ। କିନ୍ତୁ ଆହୁରି ଅଧିକ ପାଇ ନିଜକୁ ଶୀର୍ଷ ସୀମାରେ ପହଞ୍ଚାଇବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସିଦ୍ଧି ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସେ ନିଜେ ପଢ଼ିଲେ, ଆପଣ ତା ପାଇଁ ପଢ଼ିଲେ, ମମ ପୁତ୍ର କି ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଗଣେଶଙ୍କ ଯନ୍ତ୍ର, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତୀ ପ୍ରଚୋଦୟାତ୍। 11 ଥର ଲେଖା ପଢ଼ନ୍ତୁ। ନିଶ୍ଚିତ ଭାବେ ମେଟ୍ରିକ ପରୀକ୍ଷାରେ ଆପଣ ଆଉ ସିଏ ଆଶା କରୁଥିବା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ଶୀର୍ଷ ସୀମାରେ ପହଞ୍ଚିବେ। ଦେଖିବେ, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୀନ ରାଶି।
25/12, 26/12, 27/12, ରେବତୀ ମୀନ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର।
26/12।
ଆଜ୍ଞା, କୁହନ୍ତୁ, ଉତ୍ତର ଭାଦ୍ର, କ'ଣ ଜାଣିବେ?
ଏ ଭାଇର ବାହାଘର ବିଷୟରେ ଜାଣିବା ପାଇଁ।
ଦେଖନ୍ତୁ, ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ଠିକ୍ ହୋଇଥିବା ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। 26/12, ଉତ୍ତର ଭାଦ୍ରପଦ, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା, ବର୍ତ୍ତମାନ ବୁଧ ଦଶା ଚାଲିଛି। ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟମୂଳକ ହେବ। ବିବାହ 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ।
ମେଷ ରାଶି, ଅଶ୍ୱିନୀ।
1/1, ଅଶ୍ୱିନୀ ମେଷ, କ'ଣ ଜାଣିବ ଝିଅ?
ସାର୍, ବାହାଘର କେବେ କଣ ହବ ସେଇ ବିଷୟରେ ଜାଣିବାର ଥିଲା।
ସ୍ୱାଗତ ଯୋଗ୍ୟ, ସ୍ୱାଗତ। ଲେଖ ମା, ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ।
ଉତ୍କୃଷ୍ଟମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆପଣଙ୍କର କେବେ ହେବ? ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ, ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଉ ତୁଳା ରାଶି ସାର୍, 16/7, ବିଶାଖା ନକ୍ଷତ୍ର।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ତାପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। ବିଶାଖା ତୁଳା 16/7, କ'ଣ ପ୍ରଶ୍ନ ଅଛି?
ସାର୍, ପୁଅ 8 ବର୍ଷ ସାର୍, ବହୁତ ଦୁଷ୍ଟ ହଉଛି ଆଉ ତାର ପାଠରେ ମନ ଲାଗୁନି, ବହୁତ ଦୁଷ୍ଟ ହଉଛି ସାର୍।
ବୟସ କେତେ ହେଲା? ହଁ, ଯେ ବୟସ କେତେ ହେଲା ମା?
8 ବର୍ଷ, 8 ବର୍ଷ।
8 ବର୍ଷ। ସାଧାରଣତଃ ଆପଣଙ୍କର 12 ବର୍ଷ ନହେଲେ ଜାତକ ବିଷୟରେ ଆଲୋଚନା କରିବା ଠିକ୍ ନାହିଁ, ମାର୍କଣ୍ଡ ପୁରାଣରେ କହିଛି। କିନ୍ତୁ ବହୁ କଷ୍ଟରେ ଫୋନ୍ ଲାଗିଛି। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଆପଣ ତା ପାଇଁ ଚନ୍ଦ୍ର ପୂଜା କରିବେ। ଏପରି ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରିବେ, ଉପବାସ ରହିବେ ନାହିଁ। ଚନ୍ଦ୍ର ପୂଜା ହେଲା ରାତିରେ ଚନ୍ଦ୍ରଙ୍କୁ ଦେଖି ପୂଜା କରିବେ, ଉପବାସ ରହିବେ ନାହିଁ। ସକାଳ ଓଳି ଅରୁଆ ଖାଇବେ, ରାତ୍ର ବେଳା କ୍ଷୀର, କ୍ଷୀରି, ଫଳରସ ଖାଇବେ। ଗୋଟେ ମାଟି ସରାରେ ଦହି କିମ୍ବା କ୍ଷୀର ରଖିବେ, ଛୋଟ ଅର୍ଦ୍ଧଚନ୍ଦ୍ରକୁ ବୁଡ଼େଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ, ଯେକୌଣସି ଧଳା ବର୍ଣ୍ଣର ଭୋଗ ପଦାର୍ଥ, ନଡ଼ିଆ ହେଉ, ଛେନା ହେଉ, ଯେକୌଣସି ଧଳା ବର୍ଣ୍ଣର ଫେଣା ସାକର ଭୋଗ କରିବେ। ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ, ତାର ନାଁ ଗୋତ୍ର ପଢ଼ିବେ, ମନ୍ତ୍ର ପଢ଼ିବେ ଚନ୍ଦ୍ରଙ୍କର 11 ଥର, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦାତ। ଏହିପରି 11 ଥର ପଠନ କରିବେ, 11ଟି ଚନ୍ଦ୍ର ପୂଜା କରିବେ। ପୂଜା ସରିଗଲା ପରେ ସମସ୍ତ ଜିନିଷ ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ର, ବନ୍ଧ କିମ୍ବା କୂଅରେ ପକାଇବେ ନାହିଁ। 11ଟି ପୂଜା କରନ୍ତୁ, ଦେଖିବେ ଶୃଙ୍ଖଳିତ ଜୀବନଯାପନ, ସଂସ୍କାରପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ବାଙ୍ଗାଲୋରରୁ କହୁଥିଲି, ସୁମିତ୍ରା। ମୋର 19/9 ସାର୍।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା, ଏହାପରେ 7 ବର୍ଷ ମଙ୍ଗଳ ଦଶା। 19/9 ମୂଳା ଧନୁ। ଝିଅ ମା, କ'ଣ ଜାଣିବ?
ସାର୍, ମୋର ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ବହୁତ ଖରାପ ରହୁଛି, କେବେ କଣ ଭଲ ହବ ସେଇଟା ଟିକେ ପଚାରୁଥିଲି ସାର୍।
ଲେଖ ଝିଅ, ନହେଲେ ରେକର୍ଡ କର। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 11 ଥର। କିମ୍ବା ଆପଣ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଓ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଏହା ବ୍ୟତୀତ କୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ତିନୋଟି ଅକ୍ଷର ବୀଜ ମନ୍ତ୍ର, ସେଇ ବୀଜ ମନ୍ତ୍ରକୁ ଓଲଟେଇକି ପ୍ରଦାନ କରିବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକା ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। ଏପରି ତିନୋଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6।
ଆଜ୍ଞା?
13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ପ୍ରଶ୍ନ କ'ଣ ଅଛି? 13/6।
ସାର୍, ସେ ପିଲା ଚାକିରି ବାରମ୍ବାର ପରିବର୍ତ୍ତନ କରୁଛି। ଏବେ ଗୋଟେ କମ୍ପାନୀରେ ଅଛି, ତାର
ବାରମ୍ବାର ନାହିଁ, 10-12 ଥର ବଦଳେଇବ। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର କହିଲା ଏମାନଙ୍କର ଡୁଏଲ କ୍ୟାରେକ୍ଟର। ସାମାନ୍ୟ ଆର୍ଥିକ ଅଭିବୃଦ୍ଧି, ସୁବିଧା ସୁଯୋଗ ମିଳିଲେ ସେମାନେ 6 ମାସ ମଧ୍ୟ ହେଇନଥିବ ପରିବାର। ଆଉ ଦୁର୍ଭାଗ୍ୟକୁ 20/11/2021, ମାନେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଆସିଛି, କନ୍ୟା ଆଉ ଧନୁ ପାଇଁ। ଏଣୁ ଏଇ ନିକଟ ଭବିଷ୍ୟତରେ ମଧ୍ୟ ପରିସ୍ଥିତିର ଚାପରେ ପଡ଼ି ବଦଳାଇବ, କିନ୍ତୁ ବେକାର ରହିବନି। He is lucky in getting service, but he is not lucky in continuing service constantly. ଏଣୁ ପ୍ରତ୍ୟେକ କାର୍ଯ୍ୟରେ ସ୍ଥିରତା, ଏକାଗ୍ରତା ଅଭିବୃଦ୍ଧି ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମ। ନିଶ୍ଚିତ ଭାବେ ସ୍ଥିରୀକୃତ ହେବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ସ୍ଥାୟୀ ନିଯୁକ୍ତିରେ ରହିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଉତ୍ତରା ଆଷାଢ଼, ମକର ରାଶି।
ଆଜ୍ଞା, ହଁ।
ଉତ୍ତରା ଆଷାଢ଼, ମକର ରାଶି।
ହଁ, 21/10। କ'ଣ ଜାଣିବେ?
ଏଇ ପୁଅର ଚାକିରି ହଉନି କି ବାହାଘର ବି ହେଇପାରୁନି ଆଉ।
ଯୋଗ୍ୟତା, ପାଠ କ'ଣ ପଢିଛନ୍ତି?
ଇଏ ବିଟେକ୍ କରିଛି।
ପାଇବ, ଦିଟା ଯାକ ଗୋଟେ ଥର ହେବ। ଭାଗ୍ୟ ଖରାପ ଥିଲା, କୃଷ୍ଣ ପକ୍ଷ ରାତି ଚାଲିଥିଲା, ବର୍ତ୍ତମାନ ଶୁକ୍ଳ ପକ୍ଷ ଦିନ ଆସିଲା। କେବେ ଆସିଲା? 20 ତାରିଖ ଦିନ। 19 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣମୀ। ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଆ ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ପ୍ରଥମେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ଦରମା ପାଇ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ ବୋଇଲେ ବିଶ୍ୱାସ କରିବେ। You test me, then trust me. ତାପରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଲା ପରେ ନୂତନ ପଞ୍ଜିକା 14/4/2022, ଆପଣଙ୍କର ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର ଜନ୍ମଜାତକ କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।